ଗୋଟିଏ ଭଲ କଥା ଆଜ୍ଞା, ସମସ୍ତେ ସବୁ କିଛି ଦେଇପାରନ୍ତି ଏବଂ ସମସ୍ତେ ସବୁବେଳେ ଚାହାନ୍ତି ଗୋଟେ ଭଲ ଜିନିଷ, ଆମକୁ ଭଲଟା ମିଳୁ, ଖରାପଟା ନ ମିଳୁ। ଜ୍ଞାନୀ ଭକ୍ତବୃନ୍ଦ ଥରେ ଚିନ୍ତା କଲେ, ସମସ୍ତେ ଚାହାନ୍ତି ପୂର୍ଣ୍ଣିମା, କେହି ଚାହେଁ ଅମାବାସ୍ୟା। ସମସ୍ତେ ଚାହାନ୍ତି ଉଜ୍ଜଳ ଆଲୋକ, କେହି ଅନ୍ଧାରକୁ ଭଲ ପାଆନ୍ତିନି। କିନ୍ତୁ ତଥାପି ଅନ୍ଧାରକୁ ଭଲ ପାଇବା ଲୋକ ବି ଅଛନ୍ତି। ଅନ୍ଧାରକୁ କିଏ ଭଲ ପାଏ? ଚୋର ଇଏ ଅନ୍ଧାରକୁ ଭଲ ପାଏ। ଆଉ କିଏ ଭଲ ପାଏ? ପେଚା ଇଏ ଅନ୍ଧାରକୁ ଭଲ ପାଏ। କିଛି ଥାନ୍ତି ଅନ୍ଧାରକୁ ଭଲ ପାଇବା, କିନ୍ତୁ ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ। ଏ ନ୍ୟାୟରେ ଅଧିକ ଭଲ ପାଆନ୍ତି ସମସ୍ତେ ସୂର୍ଯ୍ୟଙ୍କୁ। ସମସ୍ତେ ଚାହାନ୍ତି ଭଲ ହଉ। ଜଣେ ରାଜାଙ୍କ ଘରେ ଜଣେ ସାଧୁ ହେଲେ ଅତିଥି। ଯେଉଁଦିନ ଅତିଥି ହେଇକି ରହିଲେ, ରହିବା ପରେ ସାଧୁ ରାଜାଙ୍କୁ ପଚାରିଲେ, ମହାରାଜ, ଆପଣ ରାଜ୍ୟରେ ଉନ୍ନତି କରିବା ପାଇଁ, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ହରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ କ'ଣ କରିଛନ୍ତି ରାଜ୍ୟର ଉନ୍ନତି ପାଇଁ? ତ ରାଜା କହିଲେ, ହେ ସାଧୁ ମହାତ୍ମା, ମୁଁ ଦିଟା ବଡ଼ ପଦକ୍ଷେପ ନେଇଛି। ନା କ'ଣ? ପ୍ରଥମ, କେହି ଲାଞ୍ଚ ନବନି ଏବଂ ଯେତେ ମନ୍ଦିର, ଯେତେ ପବିତ୍ର ଧର୍ମପୀଠ ଅଛି ମୋ ରାଜ୍ୟରେ, ସବୁ ସଫା ସୁତର ରଖିବ ଏବଂ ଲାଞ୍ଚ ନବ ନାହିଁ। ଏଇଟା ଗୋଟିଏ ପଦକ୍ଷେପ ନେଇଛି। ହଁ, ଦ୍ୱିତୀୟ? ନା, ଦ୍ୱିତୀୟ ପଦକ୍ଷେପ ନେଇଛି, ଯେତେ ଭଲ ଭଲ ଜ୍ଞାନୀ, ପ୍ରବଚକ, ପଣ୍ଡିତ, ସମାଜ ସଂସ୍କାରୀ, ଏମାନଙ୍କୁ ସବୁ ମୁଁ ନିଯୁକ୍ତ ଦେଇଛି ମୋ ରାଜ୍ୟ ସାରା। ମୋ ରାଜ୍ୟ ସାରା ସବୁଆଡ଼େ ବୁଲିବ ଏବଂ ସମସ୍ତଙ୍କୁ ଧର୍ମ କଥା କହିବ, ଧର୍ମ ଉପଦେଶ ଦବ। ଆ ଦ୍ୱାରା ଧର୍ମ ରକ୍ଷା ହେବ, ଆ ଦ୍ୱାରା ଲୋକମାନେ ପବିତ୍ର ହେବେ, ଆ ଦ୍ୱାରା ଲୋକମାନେ ଅବାଟରୁ ବାଟକୁ ଆସିବେ। ମୁଁ ଠିକ ନେଇନି ପଦକ୍ଷେପ? ରାଜ୍ୟ ସାରା ମୋର ପ୍ରବଚକମାନେ ବୁଲୁଛନ୍ତି, ପଣ୍ଡିତମାନେ ବୁଲୁଛନ୍ତି, ଯାହାକୁ ଯୋଉଠି ଅନ୍ୟାୟ ଟିକେ ବା ଅନ୍ୟାୟ ରାସ୍ତାରେ ଯିଏ ଯାଉଛି ବୋଲି ଅନୁଭବ କରୁଛନ୍ତି, ସେମାନଙ୍କୁ ବାଟକୁ ଆଣୁଛନ୍ତି, ବୁଝଉଛନ୍ତି। ସାଧୁ କହିଲେ, ବାহ, ଏ ତ ବଢ଼ିଆ କଥା। କିନ୍ତୁ ହେ ମହାରାଜ, ଆପଣ ଯୋଉ ଆଦେଶ ନାମାଟା ପ୍ରକାଶ କରିଛନ୍ତି, ଯୋଉ ବିଜ୍ଞପ୍ତିଟା ଜାରି କରିଛନ୍ତି, ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି ତାକୁ କେବେ ଦେଖିଛନ୍ତି କି? କହିଲା, ନାଇଁ। କହିଲା, ମୋ ସାଙ୍ଗରେ ଚାଲନ୍ତୁ, ଆମେ ସାଙ୍ଗ ହେଇକି ଯିବା, ଆମେ ଦେଖିବା ଆମ କଥା ରାଜ୍ୟବାସୀ କେତେ ପରିମାଣରେ ପାଳନ କରୁଛନ୍ତି, ପଣ୍ଡିତ ପ୍ରବଚକ ମାନେ, ମନ୍ଦିର କେମିତି ଅବସ୍ଥାରେ ଅଛି, ଆମେ ଟିକେ ଦେଖି ଆସିବା। ଦେଖନ୍ତୁ ଆଜ୍ଞା, ରାଜା ଏବଂ ସାଧୁ ଦୁଇ ଜଣ ଯାକ ଛଦ୍ମ ବେଶରେ ଚାଲିଲେ। ଯାଇ ପହଞ୍ଚିଗଲେ ଗଙ୍ଗା ନଦୀ କୂଳରେ। ପାଉଛ ଉପରେ ବସିଛନ୍ତି ଦି ଜଣ ଯାକ ଛଦ୍ମ ବେଶରେ। ଦେଖାଯାଉ, ହଠାତ୍ ଅନେଇଲେ, ଗଙ୍ଗା ନଦୀ ପାବଛ, ତାରି ଉପରେ ବସିଛନ୍ତି। ଅନେଇଲେ, ଜଣେ ପ୍ରବଚକ ପଣ୍ଡିତ ଜଣେ ଆସିଲେ, ଗଙ୍ଗା ନଦୀ ପାଣି ଭିତରକୁ ପଶିଲେ। ଇଏ ସାଧୁ ରାଜା ଅନେଇଲେ ସାଧୁଙ୍କୁ, ଦେଖିଲ, ସନ୍ଧ୍ୟା ହେଇ ଆସିଲାଣି ବୋଲି ମୋ ରାଜ୍ୟର ପ୍ରବଚକ ପଣ୍ଡିତ କେମିତି ଗଙ୍ଗା ନଦୀକି ଯାଉଛନ୍ତି ସ୍ନାନ କରିବା ପାଇଁ। ଦେଖ ମୋ ସଂସ୍କାର କେମିତି ମୋ ରାଜ୍ୟରେ ଅଛି, ଦେଖ। ସାଧୁ କହିଲେ, ହଉ ହଉ, ଦେଖୁଛୁ ତ, ଦେଖନ୍ତୁ ଦେଖନ୍ତୁ। ଏ ପଣ୍ଡିତ ପ୍ରବଚକ ଗଙ୍ଗା ନଦୀ ପାଣି ଭିତରକୁ ଅଣ୍ଟେ ପାଣିକି ପଶିଗଲେ, ଅଣ୍ଟେ ପାଣିରେ ଠିଆ ହେଲେ। ରାଜା କହିଲେ, ଦେଖିବ, ଏଇକ୍ଷିଣା ସିଏ ସୂର୍ଯ୍ୟଙ୍କୁ ନମସ୍କାର ହେବେ, ଦଣ୍ଡବତ କରିବେ, ଏଇକ୍ଷିଣା ଦେଖିବ। କିନ୍ତୁ ଏ ଅଣ୍ଟେ ପାଣିରେ ଠିଆ ହେଇ ଏ ସାଧୁ କ'ଣ କଲେ? ଏ ପଣ୍ଡିତ ପ୍ରବଚକ ନିଜ ଅଣ୍ଟାରୁ ଭିତରେ ରଖିଥିଲେ ଗୋଟିଏ ବୋତଲ ବାହାର କଲେ। ବୋତଲଟିଏ, କ୍ଷମା କରିବେ ଆଜ୍ଞା, ମଦ୍ୟ ବା ସୋମରସ ଯାହାକୁ କହନ୍ତି। ସେ ଗଙ୍ଗା ପାଣିରେ ଠିଆ ହେଇ ସେ ବୋତଲଟିକୁ ପିଇଲେ। ସାଧୁ ଅନେଇଛନ୍ତି, ରାଜା ଅନେଇଛନ୍ତି। ଏଇଠି ସାଧୁ ଆଉ ସହିପାରିଲେନି। ଯେତେବେଳେ ସେ ପିଇ ସାରି ବୋତଲଟିକୁ ଫିଙ୍ଗିଦେଲେ ଏବଂ ଯେତେବେଳେ ଉଠିକି ଆସିଲେ, ଗଙ୍ଗା ପାଣିରୁ ଉଠିକି ଆସିବାକୁ ବାହାରୁଛନ୍ତି, ସାଧୁ ସେଇଠି ପଚାରିଲେ, ଆଜ୍ଞା ଟିକେ ଠିଆ ହୁଅନ୍ତୁ। ସେ ପାଣି ଭିତରେ ଠିଆ ହେଲେ ସେ ପଣ୍ଡିତ ପ୍ରବଚକ। ସାଧୁ ପଚାରିଲେ, ଆପଣଙ୍କୁ ଆଜ୍ଞା ଦେଖିଛି ବହୁତ ବହୁତ ସଭା ସମିତିରେ ଆପଣ ପ୍ରବଚକ ଦିଅନ୍ତି ନା, ପ୍ରବଚନ ଦିଅନ୍ତି ନା କ'ଣ? ନା ହଁ। ଆପଣ ପଣ୍ଡିତ? ନା ହଁ। ତମେ ଠିକ ଦେଖିଛ। ହେଲା, କିନ୍ତୁ ଆପଣ ଇଏ କ'ଣ ପିଇଲେ? ଏ ପଣ୍ଡିତ ପ୍ରବଚକ ଗଙ୍ଗା ପାଣିରେ ଠିଆ ହେଇକି କହୁଛନ୍ତି। କହିଲା, ବାବୁ, ତମେ କାହିଁକି ଏକତରଫା ଦେଖୁଛ? ମୁଁ ମଦ ପିଇଲି। ହଁ, ପିଇଲି, ଠିକ ଦେଖିଛ, କିନ୍ତୁ ମୁଁ ମଦ ପିଇଲେ କ'ଣ ହବ? ପାପ ହବ? ନା ହଁ। ମଦ ପିଇଲେ ପାପ ହବନି? ଆପଣଙ୍କ ଦେହରେ ପାପ ଲାଗିବନି? ହୟ ବାବୁ, ପ୍ରବଚକ କହୁଛନ୍ତି, ମୁଁ କୋଉଠି ଠିଆ ହେଇଛି? ନା ପାଣିରେ ଠିଆ ହେଇଛ। ପାଣି ନୁହଁ। କି ପାଣି? ନା ଗଙ୍ଗା ନଦୀର ପାଣିରେ। କହିଲା, ହଁ। ଇଏ ଗଙ୍ଗା ନଦୀ କ'ଣ କରେ? ନା କ'ଣ, ଇଏ ପରା ପାପ ଧୁଏ। ମୁଁ ତ ପିଇଦେଲି, ପାପ ହେଲା, ସାଙ୍ଗେ ସାଙ୍ଗେ ଗଙ୍ଗା ନଦୀ ଧୋଇ ନେଲା, ଆଉ ପାପ ମୋ ଠେଇ ଲାଗିଲା କୋଉଠି? ତମେ ଏତିକି ବୁଝିପାରୁନା? ରାଜା କହିଲେ, ଭୁଲ ହେଇଗଲା ଆଜ୍ଞା ମୋର ଏ ପ୍ରଥମ ଯୋଜନାଟା। ସାଧୁ କହିଲେ, ନାଇଁ, ଆପଣ ପରା ନିଯୁକ୍ତି ଦେଇଛନ୍ତି, ରାଜ୍ୟରୁ ଅନ୍ୟାୟ ହଟେଇବେ, ନ୍ୟାୟ କରିବେ, ଆଉ ଭୁଲ କେତେବେଳେ ହେଲା? କହିଲା, ଚାଲ, ଆଉ ଗୋଟେ ଜିନିଷ ରହିଲା। କ'ଣ? ନା ମନ୍ଦିର ସ୍ୱଚ୍ଛତା ଦେଖିବା କ'ଣ କେମିତି ହେଇଛି। ଗଲେ, ଗୋଟିଏ ମନ୍ଦିରରେ ଯାଇକି ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସବୁ ପ୍ରହରୀମାନେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ଗୋଟିଏ ପ୍ରହରୀ ପାଖରେ ଜାଣି ଜାଣି ରାଜା ଟିକେ ଛେପ ପକେଇଦେଲେ ମନ୍ଦିର ଭିତରେ। ଯେତେବେଳେ ଛେପ ପକେଇଦେଲେ, ଏ ପ୍ରହରୀଟି କହୁଛି, ହଁ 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 ହଁ, କ'ଣ କଲ ଇଏ? ଇଏ ମନ୍ଦିର ପବିତ୍ର କ୍ଷେତ୍ର, ଛେପ କାହିଁ ପକେଇଲ? ଆଜ୍ଞା ମୁଁ ଜାଣିନି। ରାଜା କହିଲେ, ମୁଁ ଜାଣିନି ଆଜ୍ଞା, ଭୁଲ ହେଇଗଲା ଆଉ ପକେଇଦେଲେ। କହିଲା, ନାଇଁ ନାଇଁ ନାଇଁ, ଆମ ରାଜ୍ୟରେ ସେମିତି ଚଳେନି। ଆମ ରାଜା ସ୍ୱଚ୍ଛତା ଏବଂ ଲାଞ୍ଚ ନ ନେବା ପାଇଁ ଘୋଷଣା କରିଛନ୍ତି। ତମେ ସେମିତି କରିପାରିବନି, ତମେ ଜୋରିମାନା ଦେବାକୁ ପଡ଼ିବ। କହିଲେ, ଆଜ୍ଞା ଜୋରିମାନା କେତେ ଦେବି? ଜୋରିମାନା ହେଉଛି ଅର୍ଦ୍ଧ ମୁଦ୍ରା, ମାନେ ଗୋଟିଏ ଟଙ୍କାର ଅଧା, ଅର୍ଦ୍ଧ ମୁଦ୍ରା ଜୋରିମାନା। କହିଲେ, ହଁ ଆଜ୍ଞା ଦେବି। କ'ଣ କଲେ ରାଜା? ମୁଦ୍ରାଟିଏ ବାହାର କରିକି ଦେଲେ, ଅଧା ରଖିବେ ଆଉ ଅଧାଙ୍କୁ ଫେରେଇବେ। ଏ ପ୍ରହରୀଟି କହୁଛି, ମନ୍ଦିର ଯିଏ ଜଗିଥିଲା, କହିଲା, ମୋର ତ ଆଉ ଅର୍ଦ୍ଧ ମୁଦ୍ରା ତମକୁ ଫେରେଇବା କଥା, କିନ୍ତୁ ମୋ ପାଖରେ ତ ରେଜା ନାହିଁ, ଖୁଚୁରା ନାହିଁ, ମୁଁ ତୁମକୁ ଫେରେଇବି କେମିତି? ରାଜା କହିଲେ, ନାଇଁ ଆଜ୍ଞା, ମୋ ପାଖରେ ତ ସମୁଦାୟ ସେତିକି, ଆଉ ମୁଁ ତ ଛେପ ପକେଇ ଦେଇଛି ଥରେ, ଥରେ ଅର୍ଦ୍ଧ ମୁଦ୍ରା ଜୋରିମାନା ଦେଇଛି, ଆଉ କରିବି କ'ଣ? ମୋ ପାଖରେ ବି ରେଜା ନାହିଁ। ତ ପ୍ରହରୀ ଯିଏ ଜଗିଥିଲା ସିଏ କହିଲା, ଗୋଟେ କାମ କର ବାବୁ। ନା କ'ଣ? ନା ମୁଁ ତ ଆଉ ଫେରେଇବିନି, ମୋ ପାଖରେ ଗୋଟେ ମୁଦ୍ରା ରହିଲା, ତମେ ଗୋଟେ କାମ କର, ଆଉ ଥରେ ଛେପ ପକେଇ ଦିଅ। କହିଲା, କାହିଁ? ଯଦି ତମ ପାଟିରେ ଛେପ ନଥବ, ଏଇ କ୍ଷଣା ପକେଇଥିଲ, ଯାଅ ମନ୍ଦିର ବୁଲିକି ଆସିବ, ବୁଲିକି ଆସିଲା ବେଳେ ଆଉ ଥରେ ପକେଇଦବ। ହେଲା, ପକେଇଦେଲେ ଦି ଥରକୁ ଅର୍ଦ୍ଧ ଅର୍ଦ୍ଧ ମୁଦ୍ରା ଗୋଟିଏ ମୁଦ୍ରା ହେଇଯିବ, ମୁଦ୍ରାଟି ମୋ ପାଖରେ ରହିଲା, ତମେ ପଳେଇବ। ସାଧୁ ପଚାରିଲେ, ମହାରାଜ ଇଏ କ'ଣ? ଲାଞ୍ଚ ପରା କେହି ନେବେନି, ଇଏ କ'ଣ ନେଲା ଏଇ ମୁଦ୍ରାଟି? ଖାଲି ସେତିକି ନୁହଁ, ଥରେ ଛେପ ପକେଇଲା ପରେ ପୁଣି କହୁଛି ଆଉ ଥରେ ପଛେ ପକେଇ ଦିଅ, ମୁଦ୍ରାଟି ଆଉ ଫେରେଇବା କଥା କୁହନି, ଇଏ କ'ଣ ତା ମାନେ? ରାଜା ଲଜ୍ଜିତ ହେଲେ। ନାଇଁ, ତମେ କ'ଣ କହୁଛ ସେ କଥା କେହି ବୁଝିବେନି, କିନ୍ତୁ ତମ କଥାକୁ ଲୋକମାନେ କେତେ ପରିମାଣରେ କାମରେ ଲଗାଉଛନ୍ତି ଏବଂ ବ୍ୟବହାର କରୁଛନ୍ତି ତାହା ହିଁ ଦେଖିବା କଥା। ଆଜିର ବିଶେଷ କଥା, ବ୍ରହ୍ମାଦାତା ସୁରତରୁବର ଶଙ୍କର ରତ୍ନଦାତା। ବିଶେଷ କଥା କ'ଣ ହେଇଛି, କାହିଁକି ଏ କଥା ମୁଁ କହୁଛି? ଗୋଟେ ବଢ଼ିଆ କଥା ଆପଣଙ୍କୁ ନେଇଯିବି, ଦୁର୍ଯ୍ୟୋଧନଙ୍କ ଚରିତ୍ର, ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ଚରିତ୍ର, କେତେ ସୁନ୍ଦର କଥା। ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଦୁର୍ଯ୍ୟୋଧନ ହେଉଛି ପାପୀ, ଯୁଧିଷ୍ଠିର ଧର୍ମାତ୍ମା। ଗୋଟେ ସୁନ୍ଦର ସମୀକ୍ଷା ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଜାନୁ ଭାଙ୍ଗି ଯାଇଛି ଦୁର୍ଯ୍ୟୋଧନର, ତଳେ ପଡ଼ିଛି, ମରିବା ସମୟ। ଏତିକି ବେଳେ ଭଗବାନ କୃଷ୍ଣ, ପଞ୍ଚ ପାଣ୍ଡବ ସମସ୍ତେ ଆସି ଦୁର୍ଯ୍ୟୋଧନ ପାଖରେ ଠିଆ ହେଲେ। କୃଷ୍ଣ ଦୁର୍ଯ୍ୟୋଧନକୁ ଅନେଇଲେ, ପଚାରିଲେ, ହେ ଦୁର୍ଯ୍ୟୋଧନ, କ'ଣ ପାଇଲ? ଆଜି ତମର ଯୋଉ ଦଶା ହେଇଛି, ଏ ଦଶାକୁ ଦେଖିଲା ବେଳେ ମତେ ଦୁଃଖ ଲାଗୁଛି। କ'ଣ ପାଇଲ? କାହିଁକି ଏ କାମ କଲ? ମୁଁ ଯେତେବେଳେ ଦୂତ ହେଇକି ତମ ପାଖକୁ ଯାଇଥିଲି, କାହିଁକି ଏ କାମ କଲ ତମେ? ଯଦି ମାନି ଯାଇଥାନ୍ତ କିଛି ହେଇନଥାନ୍ତା। ମନା କରିଦେଲ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟାଗ୍ରେ ମେଦିନୀ, କାହିଁକି ଏ କାମ କଲ?
ଦୁର୍ଯ୍ୟୋଧନ ପଚାରିଲା, ଜାନୁ ଭାଙ୍ଗି ଯାଇଛି, ମୃତ୍ୟୁର ଅବବାହିକାରେ ଉପସ୍ଥିତ ହୋଇ ମଧ୍ୟ ଦୁର୍ଯ୍ୟୋଧନ ପଚାରିଲା, ହେ କେଶବ, ଗୋଟାଏ ପ୍ରଶ୍ନ ଆପଣଙ୍କୁ ପଚାରିବି। କୃଷ୍ଣ କହିଲେ, ହଁ ପଚାର। ଦୁର୍ଯ୍ୟୋଧନ ପଚାରିଲା, କୁହନ୍ତୁ କେଶବ, ଏ ଯୋଉ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ, ଆଜି ମୁଁ ଭୂପତିତ ହେଇଛି, ଦୋଷ କାହାର? କୃଷ୍ଣ କହିଲେ, ସମ୍ପୂର୍ଣ୍ଣ ଦୋଷ ତମର। ଦୁର୍ଯ୍ୟୋଧନ କହିଲେ, ଭୁଲ। କହିଲା, କେମିତି ଭୁଲ? କହିଲା, କୁହ ମୋର ଅପରାଧ କ'ଣ? କୃଷ୍ଣ କହିଲେ, ପାଞ୍ଚ ଭାଇ ପାଣ୍ଡବମାନେ ତମର ଭାଇ, ତମ ପାଞ୍ଚ ଭାଇଙ୍କ ପାଇଁ ମୁଁ ପାଞ୍ଚ ଖଣ୍ଡ ପଡ଼ା ମାଗିବାକୁ ଯାଇଥିଲି, କାହିଁକି ଦେଲନି? ତମ ଭାଇଙ୍କୁ ଭାଇ ଭାଗ ଦବାରେ ଅସୁବିଧା କ'ଣ ରହିଲା? ଦୁର୍ଯ୍ୟୋଧନ ଡାକିଲେ, ହେ କେଶବ, କାହାକୁ ଭାଗ ଦେବି? ଭାଇ କାହାକୁ ଭାଗ ଦିଏ? ନା ଭାଇକୁ। ଆଚ୍ଛା, ଯଦି ଭାଇ ଭାଇକୁ ଭାଗ ଦିଏ, ଯୁଧିଷ୍ଠିର କ'ଣ ମୋ ଭାଇ? ଆଉ ତମ ଭାଇ ନୁହଁ? କହିଲା, କେମିତି? ସିଏ ପରା ଧର୍ମଙ୍କ ପୁଅ, ସିଏ ମୋ ଭାଇ। ହଁ, ଭୀମ ସିଏ ମୋ ଭାଇ, ସିଏ ପରା ପବନଙ୍କ ପୁଅ। ଅର୍ଜୁନ ସିଏ କ'ଣ ମୋ ଭାଇ? ସିଏ ପରା ଇନ୍ଦ୍ରଙ୍କ ପୁଅ। କାହା ପାଇଁ ମୁଁ ଦେଇଥାନ୍ତି କୁହ ମତେ? ମୁଁ ଭୁଲ କରିନି। ଭାଇମାନଙ୍କୁ ଭାଗ ଦବାରେ ମୁଁ କେବେ ମନା କରିନି। ତମେ ମାଗିଲ ଯୁଧିଷ୍ଠିର ପାଇଁ ଭାଗ, ଭୀମ ପାଇଁ ଭାଗ, ଅର୍ଜୁନ ପାଇଁ ଭାଗ, କେମିତି ଦେଇଥାନ୍ତି କୁହ? ଯଦି ମତେ ମାଗିଥାନ୍ତ ବାସ୍ତବ ଭାଇ ମୋର ଯିଏ ତା ପାଇଁ ଭାଗ, ସହଦେବ ପାଇଁ ଭାଗ, ମୁଁ ନିଶ୍ଚୟ ଦେଇଥାନ୍ତି, କାରଣ ସହଦେବ ହେଉଛି ପଣ୍ଡୁଙ୍କ ସନ୍ତାନ। ପ୍ରଥମ କଥାଟି ଗଲା। କୃଷ୍ଣ ଦ୍ୱିତୀୟ କଥା ପଚାରିଲେ, ତାହେଲେ ଠିକ ଅଛି, ହେଲା, ଭାଇ ଭାଗ ଦେଲନି, ନଦେଲ ନାହିଁ, କିନ୍ତୁ ଦୁର୍ଯ୍ୟୋଧନ ତମେ ଗୋଟିଏ ବିରାଟ କ୍ଷତି କରିଛ। ନା କ'ଣ? ମାମୁଁ ଘର ଗାନ୍ଧାର ସେନ, ତମ ମାମୁଁ ଘର 100ଟା ପୁଅ, ଇଏ 100ଟା ଯାକ ପୁଅକୁ ବନ୍ଦୀ ଘରେ ପୂରେଇ ଅନାହାରରେ ଖାଇବାକୁ ନ ଦେଇ ମରଣ ମୁହଁକୁ ପଠେଇଦେଲ। ଏଇଟା କ'ଣ ଠିକ କଲ ତମେ? କୁହ, ଏଇଟା ଠିକ କରିଛ ତମେ? ଦୁର୍ଯ୍ୟୋଧନ ହସିଲା, କହିଲା, ହଁ, ତମର ହଉଛି ଯୋଉଟା ଖେଳ, ଆମ ପାଇଁ ସେଇଟା କାଳ। କହିଲା, କ'ଣ ମାନେ? କୃଷ୍ଣ ପଚାରିଲେ, ମାନେ? କହିଲା, କୁହ। ମୋ ମାମୁଁ ଘର ବଂଶକୁ ମୁଁ ମାରିଦେଲି, ମୁଁ ତ ଏବେ ମାରିଲି, କିନ୍ତୁ ତମେ କ'ଣ କଲ? ତମେ କରିବ ଦୋଷ ଲାଗିବନି, ମୁଁ କଲେ ଦୋଷ ନାହିଁ। କୃଷ୍ଣ କହିଲେ, ମୁଁ କ'ଣ କଲି? କହିଲା, କରିନା, ମଞ୍ଚାରୁ ପଡ଼ି ମାମୁଁ ମଲା, ଏଇଠି ତମେ କ'ଣ କହିଲ? ମତେ ଯା ଦୈବ ରଖିଲା। କ'ଣ ହେଲା? ତମ ମାମୁଁକୁ ମୁଁ ମାରିଛି, କଂସ ତମର କ'ଣ ହବ ମାମୁଟି? ନା ହଁ। ତ କିଏ ମାଇଲା? ତମ ମାମୁଁକୁ ତମେ ମାରିବ, ତମର ଦୋଷ ହବନି। ମୋ ମାମୁଁକୁ ମୁଁ ମାରିଦେଲେ ମୋର ଦୋଷ ହେଇଗଲା। ଯଦି ତମର ଆଗ ପାପ ହବ, ପଛରେ ମୋର ହବ। କୃଷ୍ଣ କହିଲେ, ତାହେଲେ ଛାଡ଼ ସେ କଥା। ହେଲା, କାଇଁ ଛାଡ଼ିବ କାଇଁ? ଆଉ କ'ଣ କରିଛି ମୁଁ କୁହ। କୃଷ୍ଣ ପଚାରିଲେ, ହେ ଦୁର୍ଯ୍ୟୋଧନ, ମନେ ପକାଅ, ବିଚି ରାଜସଭାରେ ଲକ୍ଷ ଲକ୍ଷ ରାଜାଙ୍କ ସାମ୍ନାରେ ନିଜର କୂଳର ବୋହୂ, କୂଳର ମର୍ଯ୍ୟାଦା, କୂଳର ସମ୍ମାନ, ଦ୍ରୌପଦୀ ବୋଲି ଯାହାକୁ କହନ୍ତି, କ'ଣ କଲ ତମେ? ରାଜସଭା ଉପରେ ବୋହୂଟାକୁ, ପାକ ଅସ୍ପର୍ଶିଆ ନାରୀକୁ ତମେ ଉଲଗ୍ନ କରିବାକୁ ଚେଷ୍ଟା କଲ। ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ହେ କେଶବ, ମୁଁ ଯଦି ସେ କାମଟା କରିନଥାନ୍ତି ତମର ଖାତିରିଟା କେମିତି ବଢିଥାନ୍ତା? ମୁଁ ସେ କାମଟା କଲି ବୋଲି ସିନା ତମେ କୋଟିଏ ଲୁଗା ଦେଲ, କୋଟିଏ ଲୁଗା ଦେଇ ତାକୁ ତା ଲଜ୍ଜା, ତା ସମ୍ଭ୍ରମତା ରକ୍ଷା କଲ, ଏବଂ ରକ୍ଷା କଲ ବୋଲି ଲୋକମାନେ ତମକୁ ବାହା ବାହା କହିଲେ, ଭଗବାନ କହିକି ପୂଜା କଲେ। ମୁଁ ସେଟା ନ କରିଥିଲେ ତମେ କ'ଣ ଆଜି ଭଗବାନ ହେଇଥାନ୍ତ ନା ବାହା ବାହାଟା ନେଇଥାନ୍ତ? ଖାଲି ସେତିକି ନୁହଁ, ଆଚ୍ଛା କହିଲ ଦେଖି, ମୁଁ ତ ଗୋଟିଏ ସ୍ତ୍ରୀର ବସ୍ତ୍ର ହରଣ କରିବାକୁ ଚାହୁଁଥିଲି, ତମେ କ'ଣ କରିଛ? ମନେ ପଡୁଛି? 16 ସହସ୍ର ଗୋପନାରୀ ମୋତେ ବରିଲେ ତପ କରି। ଏଇଆ କହିଲ, କ'ଣ କଲ? ଯମୁନା କୂଳରେ 16,000 ଗୋପୀଙ୍କର ବସ୍ତ୍ର ପରା ତମେ ହରଣ କରିଥିଲ। ତାହେଲେ କୁହ, ତମେ 16,000 ଝିଅ ପିଲାଙ୍କର ଲୁଗା ହରଣ କରିବ, ତମ ଠେଇଁ ପାପ ଲାଗିବନି? ମୁଁ ଗୋଟିଏ ସ୍ତ୍ରୀ ଲୋକର ଯଦି ବସ୍ତ୍ର ହରଣ କରିବାକୁ ଚେଷ୍ଟା କଲି, କିନ୍ତୁ ହରଣ କରିନାହିଁ, ଚେଷ୍ଟା କଲି, ମତେ ପାପ ହେଇଯିବ କାହିଁକି? କୃଷ୍ଣ ହସିଲେ, କହିଲା, ଭଲ ଯୁକ୍ତି ତମେ ଦୁର୍ଯ୍ୟୋଧନ କରୁଛ, ଭଲ ଯୁକ୍ତି ତମେ କରୁଛ ନାଇଁ, ଠିକ ଅଛି, ମୁଁ ମାନିନେଲି ସବୁ ଦୋଷ ମୋର, ତମର ଦୋଷ ନୁହଁ କି ପାଣ୍ଡବ ମାନଙ୍କର ଦୋଷ ନୁହଁ। କାରଣ ମୁଁ ପରା ନିଜେ କହିଛି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସବୁ ଦୋଷ ମୋର, ବାସ୍। ହେ ଦୁର୍ଯ୍ୟୋଧନ, ତମର ବର୍ତ୍ତମାନ ପ୍ରାଣ ପ୍ରୟାଣ ସମୟ, ମରିବାର ସମୟ, ଶେଷ ମୁହୂର୍ତ୍ତରେ କ'ଣ ଇଚ୍ଛା କରୁଛ? ବର ମାଗ, ମୁଁ ଦେବି। ମାଗ, କ'ଣ ଚାହୁଁଛ? ଦୁର୍ଯ୍ୟୋଧନ ଅନେକ ଏମିତି ହସିଲା, କହିଲା, ବର ମାଗିବି? କହିଲା, ହଁ। ଏପର୍ଯ୍ୟନ୍ତ ଅଭିମାନ ମାନ ଚକ୍ରବର୍ତ୍ତୀ, କାହିଁକି ମାନି ଦୁର୍ଯ୍ୟୋଧନ କୁହାଯାଏ? ମରିବାକୁ ହେଲା ତଥାପି ମାନ ଛାଡ଼ିଲାନି, ଅଭିମାନ ଛାଡ଼ିନି। ଦୁର୍ଯ୍ୟୋଧନ କହୁଛି, ମାଗିବି ତମକୁ? ନା, ହଁ, ମତେ ତମେ ମାଗିବ, ଯାହା ମାଗିବ ମୁଁ ଦେବି। ଦୁର୍ଯ୍ୟୋଧନ କହିଲା, କୋଉ ଗୁଣରେ ତମେ ମୋଠୁ ବଡ଼? ଦେଖନ୍ତୁ କେତେ ଅଭିମାନୀ। କୋଉ ଗୁଣରେ ବଡ଼ ତମେ, ତମକୁ ମୁଁ ମାଗିବି? ଶୁଣ, ତମ ନାଁ ଗୋବିନ୍ଦ, ମୋ ନାଁ ମାନ ଗୋବିନ୍ଦ। ତମ ନାଁ ନାରାୟଣ, ମୋ ନାଁ ପନ୍ନଗ ନାରାୟଣ। ଆଉ ଲକ୍ଷ୍ମୀ ତୁମ ବକ୍ଷରେ ଥାନ୍ତି, କାରଣ ତମର ପ୍ରାଣପ୍ରିୟା, କିନ୍ତୁ ଲକ୍ଷ୍ମୀ ମୋ କାନ୍ଧରେ ଥାନ୍ତି। କୋଉ ଗୁଣରେ ତମେ ବଡ଼? ଖାଲି ସେତିକି ନୁହଁ, ମୋ ପାଖରେ ଗୋଟେ ଗୁଣ ଅଛି ଯୋଉଟା ତମ ପାଖରେ ନାହିଁ। କୃଷ୍ଣ କହିଲେ, କୋଉଟା? ଦୁର୍ଯ୍ୟୋଧନ କହୁଛି, ହେ କୃଷ୍ଣ, ମୁଁ ଚାଲିଲେ ଦେଖ ପଦ୍ମ ଫୁଲ ଫୁଟେ, ଫୁଟେ ନାହିଁ ତୁ ଚାଲିଲେ। ମୁଁ ଯୋଉଠି ପାଦ ପକାଏ ଗୋଟିଏ ସୁନାର ପଦ୍ମ ଫୁଲ ଫୁଟେ। ତମେ ଚାଲିକି ଦେଖେଇଲ କୋଉଠି କେତେଟା ପଦ୍ମ ଫୁଲ ଫୁଟୁଛି? ଦେଖେଇଦବ? ତମ ପାଦୁକୁ ପଦ୍ମ ସାଙ୍ଗରେ ତୁଳନା କରାହେଇଛି, କିନ୍ତୁ ତମେ ଚାଲିଲେ ପଦ୍ମ ଫୁଲ ଫୁଟିବନି, ମୁଁ ଚାଲିଲେ ପଦ୍ମ ଫୁଲ ଫୁଟିବ। ତାହେଲେ କୋଉ ଗୁଣରେ ତମେ ଅଧିକା ମୋଠୁ ଯେ ତମକୁ ମୁଁ ବର ମାଗିବି? ନୀରବି ଗଲେ କୃଷ୍ଣ, ସବୁଥିରେ ନୀରବି ଗଲେ, ଚୁପ୍ ହେଇଗଲେ। ଏଇଠି ଦୁର୍ଯ୍ୟୋଧନ କହିଲା ଶେଷରେ, ହେ ଗୋବିନ୍ଦ, ଯଦି ଦବାକୁ ଚାହୁଁଛ ମତେ ଦିଅ, ମୁଁ ଏତିକି ମାଗିବି, ଯୋଉଟା ତମ ପାଖରେ ଅଛି ସେଇଟା ମତେ ଦିଅ। କାରଣ ମୋ ପାଖରେ ଗୋଟେ ଗୁଣ ଅଛି ଯୋଉଟା ତମ ପାଖରେ ନାହିଁ, ଆଉ ତମ ପାଖରେ ମଧ୍ୟ ଗୋଟେ ଗୁଣ ଅଛି ଯୋଉଟା ମୋ ପାଖରେ ନାହିଁ। ସେ ଗୁଣଟା କ'ଣ? ଏଇ ଶ୍ଲୋକଟି କହିଲେ, ବ୍ରହ୍ମା ଦାତା ସୁରତରୁବର ଶଙ୍କର ରତ୍ନଦାତା। ଆପଣମାନେ ଯଦି ବ୍ରହ୍ମାଙ୍କୁ ପୂଜା କରିବେ, ସିଏ ସୁରତରୁବର ଅର୍ଥ କଳ୍ପ ବୃକ୍ଷ ସଦୃଶ ଆୟୁଷ ଆପଣଙ୍କୁ ଦେଇଦେବେ। ଶଙ୍କର ରତ୍ନଦାତା, ଯଦି ଶିବଙ୍କୁ ପୂଜା କରିବେ, ସିଏ ଆପଣଙ୍କୁ ଧନରତ୍ନ ବହୁତ ଦେଇଦେବେ। ଆଉ ବିଦ୍ୟା ଦାତା ସରସ କବିତା, ଯଦି ସରସ୍ୱତୀଙ୍କୁ ପୂଜା କରିବେ, ସିଏ ଆପଣଙ୍କୁ ବହୁତ ବିଦ୍ୟା ଜ୍ଞାନ ଦେବେ ସରସ୍ୱତୀ। ଭୋଗ ଦାତା ଭବାନୀ, ଯଦି ଭବାନୀ ଅର୍ଥ ମା ଦୁର୍ଗାଙ୍କୁ ଆପଣମାନେ ପୂଜା କରିବେ, ମା ଦୁର୍ଗା ଭୋଗ ବିଳାସରେ ବୁଡ଼େଇ ରଖିବେ। ସୂର୍ଯ୍ୟ ଦାତା ନୟନ ସୁଖକର, ଯଦି ସୂର୍ଯ୍ୟଙ୍କୁ ଆପଣ ପୂଜା କରିବେ, ଆପଣଙ୍କର ଆଖିର ଜ୍ୟୋତି ବଢ଼େଇ ଦେବେ। ଚନ୍ଦ୍ରଦାତା ସୁଧାଂଶୁ, ଯଦି ଚନ୍ଦ୍ରଙ୍କୁ ପୂଜା କରିବେ, ତାହେଲେ ଶରୀରର ଜ୍ୟୋତି ବଢ଼ିଯିବ। କିନ୍ତୁ ସବୁ ଜିନିଷ ସମସ୍ତେ ଦେବେ। ହେ ଗୋବିନ୍ଦ, ସକଳ ଦାତା ସର୍ବସୁରଗଣା, କିନ୍ତୁ ତମ ପାଖରେ ଗୋଟିଏ ଜିନିଷ ଅଛି ଯୋଉଟା ମୋ ପାଖରେ କି କାହାରି ପାଖରେ ନାହିଁ। ସେଟା କ'ଣ? ମୁକ୍ତି ଦାତା ମୁରାରୀ। ହେ ମୁରାରୀ, ଆପଣ ମୁକ୍ତି ଦେଇପାରନ୍ତି, ତେଣୁ ଯଦି ଦେବେ ସେତିକି ମତେ ଦେଇଦିଅନ୍ତୁ, ଆମର କିଛି ଆବଶ୍ୟକ ନାହିଁ। ଦୁର୍ଯ୍ୟୋଧନ କହୁଛି, ମତେ କେବଳ ମୁକ୍ତି ଦେଇଦିଅନ୍ତୁ ପ୍ରଭୁ, କିଛି ଚାହେଁନି ମୁଁ। ଏତିକି କହିଲା, ଶେଷ ନିଶ୍ୱାସ ପ୍ରଭୁଙ୍କ ମୁହଁକୁ ଚାହିଁ ଚାହିଁ ଆଖି ବୁଜିଦେଲା ଦୁର୍ଯ୍ୟୋଧନ। ଆଜ୍ଞା, ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା।
ଝିଅମାନେ ବିବାହ କଲା ବେଳେ ଗୋଟେ ଜିନିଷ ନିଅନ୍ତି, କ'ଣ? ଜ ଉ ତୁ କ। ସବୁ ଝିଅମାନେ ଯୌତୁକ ନିଅନ୍ତି, ବରଙ୍କୁ ଯୌତୁକ ଦିଆଯାଏ। ଆମେ ଯୌତୁକର ଆକ୍ଷରିକ ଅର୍ଥ ବୁଝନ୍ତିନି, ସେଇଥିପାଇଁ ଆମେ ଯୌତୁକ ହିସାବରେ ଟଙ୍କା ପଇସା ଗାଡ଼ି ଏସବୁ ନିଅନ୍ତି। କିନ୍ତୁ ବାସ୍ତବରେ ଯୌତୁକର ଅର୍ଥ କ'ଣ? ଜ ଉ ତୁ କ। ପ୍ରଥମ ଜ, ଝିଅ ଏ ଚାରିଟା ଜିନିଷ ପାଳନ କରିବ। ଜ ଉ ତୁ କ। ଜରେ ଯମ ପାଖରୁ ଫେରେଇ ଆଣିବୁ। ଜ, ଯଦି ସ୍ୱାମୀର କିଛି ବିପଦ ପଡ଼େ ଯମ ପାଖରୁ ଫେରେଇ ଆଣିବୁ। ଜ ଉ, ଉତ୍ତର କେବେ ଫେରେଇବୁ ନାହିଁ ବୋହୂ ହେଲା ପରେ। ଜ ଉ ତୁ, ତୁ ଶୁଣିବୁ, ତୁ ବୋଲି କହିବୁ ନାହିଁ କାହାକୁ। ଜ ଉ ତୁ କ, କନ୍ୟା ଥିଲୁ କୂଳ ବୋହୂ ହେଲୁ, ଦୁଇ କୂଳର ସମ୍ମାନ ରଖିବୁ। ଆଜ୍ଞା, ଯେଉଁମାନେ ଏଇ ଚାରିଟା ଜିନିଷ ବୋହୂ ପାଖରୁ ଚାହାନ୍ତି, ସେମାନେ ଟଙ୍କା ପଇସା ଚାହିଁବା ଉଚିତ ନୁହଁ। ଆଉ ଯଦି ଟଙ୍କା ପଇସା ଚାହିଁବେ ତାହେଲେ ଏ ଚାରିଟା ଜିନିଷ ପାଇବେନି। ଜ ଉ ତୁ କ। ଏ କଥା ପାଳନ କଲେ ମଙ୍ଗଳ ହବ।